ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ପାଣି ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକ। ଦୟା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ବିଭିନ୍ନ ଗାଁରେ ବନ୍ୟା ଜଳ ପଶିଛି। ତେବେ ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ମୁନିଦା, ଦୋକନ୍ଦା, ତରବଡ଼ା, ବାଲିପାଟଣା, କଖାରୁବସ୍ତ, ବଡ଼ାସ ଏବଂ ବୈଦ୍ୟନାଥ ପାଟଣା ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ପାଣି ଆସି ଏକର ଏକର ଚାଷ ଜମିକୁ ଜଳମଗ୍ନ କରି ପକାଇଛି। ପାଣି ଜମି ରହିବା ଫଳରେ ଧାନ ଫସଲ ସହିତ ପନିପରିବା ଚାଷ ବି ନଷ୍ଟ ହେବା ଆଶଙ୍କା କରାଯାଉଛି। ଏହାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ।
2-3 ଦିନ ଧରି ଲଗାତାର ବର୍ଷା ଫଳରେ ଆର ଗାଁ ଗୁଡ଼ିକ ସବୁ, ଗାଁ ଗୁଡ଼ିକର ଜମି ସବୁ ଜଳାର୍ଣ୍ଣବ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆଉ ତଳି ସଂଗ୍ରହ କରାଯାଇଥିଲା। ଆଉ ଅର୍ଥନୈତିକ ଭାବେ ଏବଂ ଶାରୀରିକ ଭାବେ ଯେଉଁ ପରିଶ୍ରମ ଗାଁ ବାଲା କରିଥିଲେ, ସେଗୁଡ଼ିକ ଏଇ ବର୍ଷା ଜଳରେ ସବୁ ଡୁବିଗଲା। ତେଣୁ ଲୋକ ନିଃସହାୟ ଅସହାୟ ହୋଇପଡ଼ିଛନ୍ତି।
ଧାନ ଚାଷ ଏଠି ୱାଟର ଲଗିଂ ଅବସ୍ଥା ଆପଣ ଦେଖୁଛନ୍ତି ଯେ କଥା ହେଉଛି, ଏଇ ସମସ୍ୟାଟା ଦୀର୍ଘ ଦିନ ହେଲା ଲାଗିକି ଅଛି, ଯେଉଁଟାକି ଆମର ଚିଲିକା ମୁହାଣଟା, ନଦୀ ସଂଲଗ୍ନ ଯେଉଁ ଚିଲିକା ମୁହାଣ, ସେଇଟା ନିଷ୍କାସନ ନ ହେବା ଫଳ, ଖୋଳା ନ ହେବା ଫଳରେ ଏ ଅଞ୍ଚଳରୁ ଆମର ଜଳଟା ନିଷ୍କାସନ ହୋଇପାରୁନି। ଯେ ବାଟି ବାଟି ବିଲ ଏଠି ଲୋକ ରୁଆଇଥିଲେ, ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି, ସେଗୁଡ଼ା ଟୋଟାଲ୍ ବୁଡ଼ିଗଲା। ୟା ପାଇଁକି ତୁରନ୍ତ କିଛି ସାହାଯ୍ୟ ଦେବା ସହିତ ଏବଂ ମାନେ ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁକି ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ।